ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଆମ୍ବଦୋଳି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଯୁବକଙ୍କର ମୃତ୍ୟୁ ଘଟିଛି। ତେବେ କ୍ଷତିପୂରଣ ଦାବିରେ ଭଞ୍ଜନଗର ଆସିକା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ମୃତକ ଜଣକ ହେଲେ ଆମ୍ବଦୋଳି ଗ୍ରାମର ଅମର ସ୍ୱାଇଁଙ୍କ ମଝିଆ ପୁଅ ଲିପୁନ ସ୍ୱାଇଁ।
ଏଠି କରେଣ୍ଟରେ ଲାଗି ଡେଥ୍ ହେଇସାରିଛି। ସେ କରେଣ୍ଟ ତାର ଛିଣ୍ଡିକି ପଡ଼ିଥିଲା। ଗାଁ ଲୋକେ ଜାଣିଲା ପରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ସେ ଫୋନ୍ କରିକି ଜଣେଇଲେ, ଏମିତି ଏମିତି ତାର ଛିଣ୍ଡିକି ପଡ଼ିଛି। ଛିଣ୍ଡିକି ପଡ଼ିଲା ଜଣେ ସେ ଜାଣିବା ସତ୍ତ୍ୱେ ବି କରେଣ୍ଟ କଟ୍ କରିନାହାନ୍ତି। ସେଇ ସମୟରେ ଆମ ପୁତୁରାଟା ସେ ଏପଟକୁ ଝାଡ଼ା ଆସିଥିଲା, ସେ ବିଲ ଦେଇ ଯାଉଥିଲା, ବିଲ ପଟେ କରେଣ୍ଟରେ ଲାଗିକି ସେ ଡେଥ୍ ହେଇଛି ସେଇଠି।
ବର୍ତ୍ତମାନ ରାସ୍ତା ରୋକ କାହିଁ କରୁଛନ୍ତି କଣ?
ଆଉ ସେ ପରିବାରର ଏକମାତ୍ର ରୋଜଗାରକ୍ଷମ ଥିଲା, ଆଉ ତାର ତ ଡେଥ୍ ହେଇସାରିଛି। ସେ ପରିବାରର ପ୍ରତିପୋଷଣ ପାଇଁ 50 ଲକ୍ଷ ଟଙ୍କା ଦାବି କରିଛୁ ଆମେ। ଆମର ଦାବି ପୂରଣ ହେଲେ ଯାଇକି ଆମେ ରାଜରାସ୍ତାରୁ ଓହ୍ଲେଇବୁ ଆଉ ତାର ପରିବାରର ଜଣକୁ ଚାକିରି ଦିଆଯାଉ।
ଆଚ୍ଛା, ବର୍ତ୍ତମାନ କିଏ ଆସିକି ପହଞ୍ଚନ୍ତି ଆପଣଙ୍କ ସହିତ ବୁଝାସୁଝା କରିବା ପାଇଁ?
ନାଇଁ ସାର୍, ଆମେ ସେ କରେଣ୍ଟରେ ଲାଗିବାର ଜାଣିଲାଣୁ 3 ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ କିଏ ବି ଏଇଠିକି ଆସିନାହାନ୍ତି। ଆଉ I sir ଆମକୁ ସେ କହିଛନ୍ତି ଆଉ ଘଣ୍ଟାଏ ଅପେକ୍ଷା କର, କିଏ ଆସିବେ ଆସିଯିବେ, କିନ୍ତୁ ଏପର୍ଯ୍ୟନ୍ତ କିଏ ବି ଆସିନାହାନ୍ତି। ଏମିତି ଘଣ୍ଟାଏ ଘଣ୍ଟାଏ 3 ଘଣ୍ଟା ବିତିଗଲାଣି, ଏପର୍ଯ୍ୟନ୍ତ କିଏ ବି ଏଠିକି ଆସିନାହାନ୍ତି।
ଆଚ୍ଛା, ଯଦି କିଛି କ୍ଷତିପୂରଣ ନ ହୁଏ ତାହେଲେ କ'ଣ ରହିବ ଆଗକୁ ଅଭିପ୍ରାୟ?
ଏମିତି ରାସ୍ତା ରୋକ ରହିବ, ରାସ୍ତା ଆମେ ରାଜରାସ୍ତାରୁ ହଟିବୁ ନାହିଁ।
ସୂଚନା ଅନୁସାରେ ଲିପୁନ ନିଜ ଜମିରୁ କାମ ସାରି ଘରକୁ ଫେରୁଥିବା ବେଳେ ତଳେ ଛିଣ୍ଡି ପଡ଼ିଥିବା 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ। ତେବେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ ମୃତଦେହକୁ ଦେଖିବା ପରେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ମୃତଦେହ ଉଦ୍ଧାର କରି ରାସ୍ତା ଉପରେ କ୍ଷତିପୂରଣ ଦାବିରେ ଭଞ୍ଜନଗର ଆସିକା ରାସ୍ତା ଅବରୋଧ କରିଛନ୍ତି ଲୋକେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ଖବର ପାଇ ଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ରାସ୍ତା ଅବରୋଧ ହୋଇଥିବାରୁ ଯାନବାହନ ଅଟକି ରହିଛି। ଭଞ୍ଜନଗରରୁ ଅନିଲ ସେଠୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।